କଣ ଦେଖୁଛୁ ତୁ? ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ସମୟ ହେଲାଣି 11ଟା। ତ ମୁଁ ଗାଧୁପାଧ ସାରିକି ଆପଣମାନଙ୍କ ସହିତ ଆସିଲି, ଭିଡ଼ିଓ ଷ୍ଟାର୍ଟ କଲି। ଆଜି ଯାଇଥାନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ବଟ୍ ଅବି ସକାଳୁ ମନା କଲେ, କହିଲେ କିଛି କାମ ଅଛି ତ ଯାଇ ହେବନି, ତ ଆଉ ଗଲିନି। ରୋଷେଇ ଏବେ ଯାଇକି କରିବି। ତ ରୋଷେଇରେ ଅଭି ନେଇକି ଆସିଥିଲେ 10ଟା, ମାନେ 10 ଟଙ୍କା ଗୋଟେ ଚାରି ପାଞ୍ଚଟା ଯେଉଁ କଟ୍ କରିକି ରଖନ୍ତି ନା ପଣସ, ସେଇଟା ନେଇକି ଆସିଛନ୍ତି 20 ଟଙ୍କାର। ତ ସେଇଟାରୁ ଆଜି ପଣସ ତରକାରୀ କରିନେବି। ବଟ୍ ପଣସ ତରକାରୀ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି, ତ ଆଉ କରିବିନି, ଆପଣଙ୍କ ସହିତ ସେୟାର କରିବି। ହଁ, ଭାଉଜ ଆସିବ। ଆଉ କାଲି ରାତିରେ କଥା ହେଉଥିଲି, ତ ଭାଉଜ ଆଉ ମୋ କୋକୁଲୁ ଆସିବେ ଦୁଇ ଜଣ ଯାକ ଘରକୁ, କାହିଁକିନା ସେମାନେ ଯିବେ ତା ମାମୁଁ ଘର, ଆଈ ଘର ଯିବେ, ମାନେ କୋକୁଲୁ ଯିବ, ତା ଆଈ ଘର ଯିବ। ତ ସେମାନେ ଦୁଇ ଜଣ ଯାକ ଆସିବେ, ମାନେ 10 ଦିନ ଯାଇ, 10 ଦିନ ପାଇଁ ବୋଧହୁଏ ଯାଉଛି, ବୁଲିକି ଆସିବ, ଯାଇକି ରହିକି ଆସିବ। ତ ସେଥିଲାଗି ତ ସେମାନେ ଆସିବେ। ସନ୍ଧ୍ୟା ବେଳକୁ ଆସିଲେ ଆସିପାରନ୍ତି, ନଚେତ୍ ଖରାବେଳେ ବି ଆସିପାରନ୍ତି। ଏବେ 11ଟା ହେଲାଣି, ତ ମୁଁ ଯିବି ଫଟାଫଟ ରୋଷେଇ ସାରି ନେବି, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। ଅଭି କୋ ସକାଳ 7ଟା, 7ଟା ନୁହଁ, ସରି, କୋ 8:30ରୁ ଘରୁ ବାହାରି ଗଲେଣି। ତ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଭିଡ଼ିଓ ଏଡ଼ିଟିଂ କଲି, ଭିଡ଼ିଓ ସେଭ୍ ବସେଇଲି, ଦେନ୍ ଆପଣମାନଙ୍କ ସହିତ ଏବେ ସବୁ ଘରର କାମ ସାରିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏବେ ଦୁଷ୍ଟୁ କ'ଣ କରୁଛି ଆପଣଙ୍କୁ ଚାଲନ୍ତୁ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଦୁଷ୍ଟୁ ମୋର ଠାକୁର ପୂଜା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଣସ ତରକାରୀ ହେଇଗଲା। ଆଉ ଏଇଠି ମୁଁ ବାହାର କରିସାରିଲିଣି ଆମର ଖାଇବା ପାଇଁ ମଧ୍ୟ ପଣସ ଆଳୁ ତରକାରୀ ଆଉ ତା ସହିତ ଡାଲି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି କହିବେ। ଭାତ, ପଣସ ତରକାରୀ, ଡାଲି ଖାଇସାରିଲା ପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଆଜି ଟିକେ ପବନ ହେଉଛି ନା, ତ ବହୁତ ଭଲ ଲାଗୁଛି, କାହିଁକିନା ପବନଟା ଆପଣ ଶୁଣିପାରୁଥିବେ ସାଉଣ୍ଡଟା, ମାନେ କବାଟର ଖଡ଼ଖଡ଼ ସାଉଣ୍ଡଟା ଶୁଣିପାରୁଥିବେ, ପବନର ସାଉଣ୍ଡ ଶୁଣିପାରିବେନି। ବଡ଼ ମସ୍ତ ପବନଟା ସେଇପଟରୁ ଏଇପଟେ ଆସୁଛି, ଏତେ ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ଏଇଠି ମୋ ଦୁଷ୍ଟୁ କାଇଁ ମାମା ମୁଁ ଖାଇସାରିଲା, ଶଙ୍କୁଡ଼ି ବାହାର କରୁଛି। ଏଠି ଅଭି ଆସିଗଲାଣି। କେତେଟା ଟାଇମ୍ ହେଇଥିବ? ଗୋଟେ ହେବଣି? ହେଇନି, ଗୋଟେ ହେଇନି। ଦୁଷ୍ଟୁ ଖାଇକି ଶଙ୍କୁଡ଼ି ବାହାର କରୁଛି ନିଜର। ତେବେ 2 ଦିନ ହେଲା ସେମିତି କରୁଛି, ପୁରା ଗୁଡ୍ ଗର୍ଲ, ମାନେ ପୁରା ମୋର ଗୁଡ୍ ଗର୍ଲ ହେଇଯାଇଛି ନା ବା। ତ ନିଜେ ଖାଇଦଉଛି ପାପା ସହିତ। ଆଜି ପାପା ସହିତ ଖାଇନି, ଆଜି ମୋ ସହିତ ଖାଇଛି। ମୁଁ ଫାଷ୍ଟ ଖାଇକି ଉଠି ପଡ଼ିଲି, ସେ ତାର ଖାଇକି ଆସିଥିବ। ଆଉ ଏଇଠି ଅଭି ଖାଇକି କହିବେ ଆପଣଙ୍କୁ ପଣସ ତରକାରୀ କେମିତି ଲାଗୁଛି। ଖାଉଛି, ଖାଇ କହୁଛି କଣ। ଆଜି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥାନ୍ତୁ, ଯେମିତି କହିଲି ଅଭିଙ୍କୁ ସମୟ ନଥିଲା, ତ ଏବେ ଆସିଲେ ଯାଇକି ପୁଣି ଆଉ ସମୟ ହେଲେ କେବେ ଆଉ। ହଁ, ଭଲ ଅଛି।
ମଜା ହେଇଗଲା କୋକୋ। ବାহ, କେତେ ବଡ଼ ହେଲା ମୋ କୋକୋ। ସବୁ କାମ କରିଦେଲା, ବହୁତ ବଢ଼ିଆ।
ଭଲ ଅଛି। ସିମ୍ପଲ୍, ମାନେ ବେଶୀ ମସଲା ଯେମିତି ତାଙ୍କୁ ପସନ୍ଦ ନାହିଁ ନା, ତ ପୁରା ପ୍ଲେନ୍ ପ୍ଲେନ୍ ହିଁ କରିଛି। ମାନେ ଆଉ କ'ଣ ପଡ଼ିଥାନ୍ତା? ଆଉ ଅଦା ରସୁଣ ନଥିଲା, ପିଆଜ ନଥିଲା।
ଧନ୍ୟବାଦ।
ଅଦା ରସୁଣ ନଥିଲା, ପିଆଜ, ଟମାଟୋ, କାଜୁ ବାସ୍ ଏତିକି ପକେଇକିନା, ମସଲା ଏତିକି ପକେଇକିନା କରିହେଇଛି।
ପିଆଜ ଅଛି, ଅଦା।
ତ ରାତି ପାଇଁ ପୁରା ହେଇଯିବ, କାହିଁକିନା ବହୁତ ସାରା ବନେଇଛି ନା, ପ୍ରେସର କୁକରଟି ପୁରା, ତ ରାତି ପାଇଁ ହେଇଯିବ।
ହେଲେ ପୁରା ରଖିଦିଅ।
ଫ୍ରିଜରେ ଖରାପ ହେଇଯିବ, ରାତି ହେଲା ବେଳକୁ ଖରାପ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହଉଛି, ହେଲା। ମାନେ ଯେତେବେଳେ କୋକ ଆସିବ ସେଇ ଟାଇମ୍ରେ ଆପଣମାନଙ୍କ ସହିତ ବସିକି କଥା ହଉଛି।
କାଜୁ ବଟା ମାଛ ନା?
କାଜୁ ବଟା ମାରିଛି କହିକି।
ଆମ୍ବିଳି।
ଆବା ଏ ଆବା ଚମତି ହାଏ କରିଦେତି, ହାଏ କହିଦେ, ହାଏ। ଏ ବୋଲ ଦେଖ, ଏ ପିଲା ଦେଖ, ଏ ଦୁଷ୍ଟ ପିଲାକୁ ଦେଖ। ଦିଦି ସକାଳୁ ଜଗି ଜଗି ଏବେ ପଲେଇଲା ଖେଳିବାକୁ, ଦେଖ। ଏ ଅଡ଼ି ଚଢ଼ି ତୁ ଆଚ୍ଛା ଲାଗିଟା ହେଲା। ହଁ, ଆଚ୍ଛା, ହଁ। ଏଇ। ହଁ, କଣ କହିଲା?
ଗଲା ପରେ କାନ୍ଦି ହବ ତାର। ସକାଳ 7ଟାରୁ ଉଠିକି ପଚାରୁଥିଲା ବାପା, ମୁଁ ସକାଳୁ ପଳେଇ ନା କଣ ତୋ ପାଖକୁ ଖେଳିବାକୁ? ମ୍ୟାଡ଼ାମ, ହଁ, କୁଆଡ଼େ ବାହାରିଲେ ଘରୁ? କେତେ ଦିନ ପାଇଁ? 10 ଦିନର 11 ଦିନ ହବନି ଆଉ? ତୋର 10 ଦିନ ପ୍ଲାନିଂ ନଥିବ ତ। 10ରୁ 15 ଘୁଞ୍ଚିଲା ଦେଖିଲେ, ମାନେ ଘୁଞ୍ଚୁଛି ଘୁଞ୍ଚୁଛି 10ରୁ 15। ବାବା ତୁ କୁଆଲେ? ଏ କୋକ, ତୁ କୁଆଲେ ବାହାରିଲୁ? ଦବ ସେ ଫିଙ୍ଗିବ ସିନା। କହ, ଫର୍ଣ୍ଣିଚର ସେ ଖୋଲିଦେଲୁ? ଖୋଲିଲୁ ଆରି ପଚାରୁଛନ୍ତି ରେ, ପଚାରୁଥାଉଛନ୍ତି କେତେ ଜଣ ହେଇଲାଣି। ମାନେ ଯଦି ଫର୍ଣ୍ଣିଚର କିଣିବା ପାଇଁ ଚାହୁଁଛନ୍ତି,
ଆମ ଦୋକାନ ନିଶ୍ଚୟ ଆସିବେ।
ଗୋଟେ ଡିଟେଲ୍ସରେ ଭିଡ଼ିଓଟି କରିନେବୁ ହେଲା ତା ଉପରେ। ନାଲଟା ନା ମୋ କୋକୁଲ ନାଁରେ ଖୋଲା ହେଇଛି। କଲା ତ ନାଁଟା ସମସ୍ତେ ଏପଟେ ବୁଲିକି କହିଦେତି। କଣ ତମ ନାଁ? କଣ
ହାଇ।
କଣ?
ମୁଁ ବଡ଼ ହେଲେ କହିଦେବି।
ତେବେ କହୁନୁ। ଆ ବାପା କେମିତି ସେକ୍ କରୁଛି? ପ୍ରୋଟିନ୍ ସେକ୍ ତାର କେମିତି କରୁଛି? ବୋଟଲଟେ ଦେଲେ କରିବ ନାଇଁ? ଆଉ ପ୍ରୋଟିନ୍ ସେକ୍ଟା କେମିତି କରୁଛୁ ପାପା କହିଦେତି। ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟାର 5:30। ତ ଦୁଷ୍ଟୁ ଖେଳୁଛି ବାହାରେ। ସେ କେତେବେଳୁ ୱେଟ୍ କରିଥିଲା କୋକୋ ପାଇଁ, ବଟ୍ ଆସିବାର ନାଁ ଧରୁନି। ତାକୁ ଡାକିବାକୁ ଗଲେ ଆସୁଛି କି ନାହିଁ ଦେଖିବା। ୱାନ୍ସ ଡାକି ଆସିଲିଣି, ବଟ୍ ଆସିବାର ନାଁ ଧରୁନି। ତ କୋକୋ ଦେଖନ୍ତୁ ବ୍ୟାଗ୍ ପଛରେ ଅଛି, ଆୟୁରୁ ଯିବା ପାଇଁ ରେଡ଼ି ସେ। ଏଇ ଧନ ଦୁଷ୍ଟୁ, କୋକୋ ପଳେଇଲା। ଆ କଲେ ହବନି ଆଉ। ଚାଲେ ଖେଳିବୁ ଚାଲେ। ଦିଦିର ରିଆକ୍ସନ ଦେଖନ୍ତୁ, ସେ ପଳେଇବ କହିଲେ କାନ୍ଦ ତାର। ଆରେ ଆରେ ଆରେ, ରାଉଣ୍ଡ ରାଉଣ୍ଡ କଣ ବୁଲା ଚାଲିଛି ତୋର? ଚାଲ ଘରୁ ଚାଲେ, ଘରୁ ଚାଲ। କାନ୍ଦ କାନ୍ଦ ତୁ ପଲଉଲେ କୋକୁଲ କାନ୍ଦ କେତେ ଦେଖିଲା, ଦିଦିର କେତେ କାନ୍ଦ ଦେଖେ। ମୋ ପିଲା କାନ୍ଦ ଷ୍ଟାର୍ଟ ହେଲା। ଆରେ ଧୁଆ ଧୁଇ ଆସିଲେ ଚାଲନ୍ତୁ ଟିକେ ପଛ ପଛ ଚାଲ ଚାଲ, ଆମେ ଖେଳିବା ଚାଲ। କାଉ ଅନେଇ ରହିଛନ୍ତି ପିଇସାକୁ, ତାଙ୍କ ପଛ ପଛ ହଉଛନ୍ତି, ପୁରା ଚାହିଁ ରହିଛି। କଣ ଦେଖୁଛୁ ତୁ? ବାବା କରିଦେତି ନାଇଁ ତ। ପକେଇଦେଲି ପକେଇଦେଲି ପକେଇଦେଲି, ପଳେଇଲା ପଳେଇଲା ପିଲାଟା। ଏବେ ସବୁ ଦାନ୍ତ ହେଇଛି, ଦେଖେଇ ଦଉ ସମସ୍ତେ କେତେଟା ଦାନ୍ତ ହେଇଛି ଆଙ୍ଗଲି ଦେଖେଇ ଦେତି। ଆ ଦାନ୍ତ ଦେଖେଇ ଦେ ଗୋ। Do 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 do, ପଳେଇଲା ପିଲାଟା ପଳେଇଲା। କଣ ହେଲା ତାକୁ ଆଇ?
ତୁ ଅଧା ଖେଳରେ ପଳେଇଲୁ ହେଲେ?
ହଁ, ଅଧା ଖେଳରୁ ସେ ପଳେଇଗଲି, କାନ୍ଦି କାନ୍ଦି ଆଇଲା ପରା। ତା ସାଙ୍ଗନୁ ଜଲ୍ଦି ଯ, ତା ସାଙ୍ଗନୁ ଦେଖିବ ପୁଣି। ସେ କାକୁ କରି ନେଇ ପାରୁନଥିଲା। ହଁ, କୋଉ ଖେଳ ପଡ଼ିଆଟା ଆଉ? କିଏ ଜିମ୍ ଯିବ? ସେ ତ ଫୋନରେ ଲାଗିଲା। ହଉ।
ଏବେ ମା 7 ଦିନ ହେଲେ ମା।
କଣ ଜିମ୍?
ଆଉ କଣ?
9ଟା ବେଳୁ ବନ୍ଦ ପୁରା।
8ଟା ଆଦକୁ ସେ 8ଟା ବନ୍ଦ କରିକି ପଳଉଛି।
କି 9ଟା ଇଏ ପୁରା କର୍ଫ୍ୟୁ ଲାଗୁଛି ଯେ ରାତି 9ଟାରୁ ସକାଳ 5ଟା ଯାଏଁ କିଏ ବୁଲୁଛି ବାହାରେ?
7ଟା ରାତି ଯାଏ ମୁଁ ଯିବି, ଏବେ ଯିବି, ତାକୁ ଛାଡ଼ିବି, ଗଲା ପରେ ଆଉଥରେ ଯିବି, ଘରକୁ ଯିବି, ପାଲଟିବି, ପାଲଟିକି ଆଇଲା ବେଳକୁ 6ଟା ଦେଇଯିବି।
କିଏ ସେ ଏଇଥିରେ ପିନ୍ଧି ପଳେଇଲୁନି, ସେଇଟା ସିଆଡ଼େ ପଳେଇଥାନ୍ତୁ ଡାଇରେକ୍ଟ। ଦେବି ଗୋଟେ ଛେଚି ଦି ହାତ ବୁଲେଇଲା। ଆ କୋକୋ ଗଲା ପରେ ପଳେଇ ଆସିବା। ଆ ପଳେଇ ତ କୋକୋ ଏବେ ଆଉ ଆସେ। କୋକୋ ପଳେଇ ଗଲେ କୋକୋ ତୋ ପାଇଁ ଦିଦିର ମୁହଁ ଶୁଖି ଯାଉଛି ଲୋ ଧନ।
ନା ଶୁଖିନି, କାହିଁ ଶୁଖିବ?
ହେଡ଼ି ତା ଆଖିରେ ଲୁହ ଆସିଗଲାଣି ଦେଖନ୍ତୁ।
କଣ ପାଇଁ?
ଖେଳୁ ନା ହେଲେ କଣ ହେଲେ? ତା ପଛ ଦେଖୁନାହାନ୍ତି ତାକୁ। ହଉ ହଉ, ତୁ ଖେଳିବାକୁ ଯିବୁ ନା କଣ ହେଲା? ଆହୁରି ଖେଳିଥାନ୍ତା ତାର।
ଯା ଖେଳି ପଳା, ଯା ଯା ଖେଳିକି ଆସ।
ଟାଟା କଦେ, ଟାଟା। ଆମେ ବୁଲିବାକୁ ଯିବା, ଆମେ ବୁଲିବାକୁ ଯିବା। ଯାଉ ସିଏ ଯାଉ, ଜଲ୍ଦି ଆଣି ପାରୁନଥିଲୁ ରେ।
ହଉ ହଉ, ହଁ, ଆଚ୍ଛା।
ମାମା ଆଉ ପାପା ତାତା କରିଦେ, ଟାଟା ଟାଟା କରିଦେ, ଟାଟା କରିଦେ। ପାପା ମୁଁ ଲଇଜି, ମୋ ପିଛି ପାଖରେ ଲଇଜି କହିଦେ, କହିଦେ ତମ ଆଣିଯ।
ରଖିଦଉଛି ତାକୁ, ହେଲା, ରଖ। ତମ ପାପା ଛାଡ଼ିଦିଅ।
ହଁ ନା, ଛାଡ଼ିଦା ନା, ଯାଉନୁ ଫାଷ୍ଟ। ମୁଁ ଡାକି ନା ଜାନଲୁ ଜାନଲୁ ରିଆକ୍ସନ। ଓହୋ ଓହୋ, କବାଟ ଖୋଲ, କବାଟ ଦେଖେ, ଛାଡ଼ୁନି, ଦେଖେ ଟିକେ ଛାଡ଼ୁନି, ଦେଖେ ଡ୍ରେସ୍ ଧରି ରହିଛେ। ଏବେ ଇଚ୍ଛା ନାହିଁ, ଆବା ସରିଲାଣି ତାର। ହଁ, ଆରେ ମତେ ବାଡ଼େଇଲେ ମୁଁ କଣ କରିଲେ? ତୁ କୁଆଡ଼େ କାର ଚଲେଇବା ବାହାରିଲୁ? ଏ ପିଲା କାର ଚଲେଇବା ବାହାରିଲା ଦେଖନ୍ତୁ ତ ନା। ଏ ଆବାଡ଼ି କରିଦେ, ଆବାଡ଼ି କରିଦେ ଏବେ, ଆବାଡ଼ି କରିଦେ ଦିଦି, ଆବାଡ଼ି କରେ। ହଉ, ଆବାଡ଼ି କରିଦେ ଏବେ ଦିଦି। ହଁ, କଲା କଲା, ଏଠି କଲା ନାଇଁ କରୁଛି ଦେଖୁନୁ। ତାତା ଚୁନା, ଏ ଚୁନା, ଆବ ଦେଖେ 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 ମେଡୁ ତାତା। ଆଚ୍ଛା, ଖେଳିବା ଯା, ଯା, ସାଙ୍ଗମାନଙ୍କ ସହିତ ଖେଳିବାକୁ ଯା। ମୁଁ ବସି ସେଇଠି ବସି ଟିକେ ଯାଇକି ତୋ ପାଖରେ ବସି ହଉଚା। ମୁଁ ଯୋଉ ସୁ ପିନ୍ଧି ଆସୁଛି ରହ। ହଁ, ଚାଲ ଚାଲ, ଦବ ପୁରା, ଚାଲ। ହାତ ଧୋଇଲୁ ଭଲ କି? ହଁ, ଚାଲ, ହଉ। ହଁ, ହେଲା, ଜଲ୍ଦି ଜଲ୍ଦି ଚାଲ। କ'ଣ କ'ଣ ଦବୁ ଡିଭାଇଡ୍ କର। ହଁ ହଁ, ଦିଅ। ସେଇଥିରେ ହେଲେ ଗୋଟେ ଗୋଟେ, ସେଇଥିରେ ହେଲେ ସେମ୍ ସେମ୍। ହଁ, ମରଚଡ଼ି ଗୋଟେ। ହଁ। ହଁ, ସେ ସେଇଟା ଦିଅ, ସେଇଟା ଦିଅ। ହଁ, ଏଇଟା ଭାଇନାଙ୍କୁ ଦେଇଦବ ହେଲା, ମିଠାଟା ଏଇଟାରେ ଅଛି ହେଲା। କଦଳୀ ଆଣିଛ କି ତମେ? କଦଳୀ ଗୋଟେ ଅଛି, ହବନି। ହଉ ଦିଅ। ଏଇଟା କାଉ ଯେ ହେଲା।
ଆଉ ଆଣିଅ, ଆଣ ଆଣ।
ଲାଣ୍ଡି।
ତାକୁ ସେ ଇଏଟା।
କୋଉଟା ରୋଲ ରାଗ ଲାଗିବ। ହଁ, ଲାଣ୍ଡୁ, ସମସ୍ତେ ହାଇ କରିଦେ ମାମା କର। ନାଇଁ, କରିବନି ତ, କରିନି, ଦେଖୁନାହାନ୍ତି ତାର ମୁଡ୍ ଉପରେ ଆପଣ ଅଛନ୍ତି ଆଉଥରେ। ନାକ ଆମ ନାକଟା କେମିତି ଟେକୁଛୁ ଏ ଦିଦି?
ଟିକେ ଖାଲି ଖେଳ ତ।
ରହି ରହିଯିବ ସେ।
ନାଇଁ, ଦିଦି ଛାଡ଼ିବାକୁ ଯିବା ନା ନାଇଁ?
ସେ ରହିଯିବ ଏଇଠି। ହଲ, ସେ ତା ବର୍ଥଡେ ବେଳୁ ଆଇଥିଲା, ସେତେବେଳୁ ସେ ବୁଝୁନଥିଲା। ଦୁଷ୍ଟୁ ନେ ବେଟା, ହର୍ଲିକ୍ସ ନେ ଧରେ, ଚଲ ଜଲ୍ଦି ପଡ଼ିଯିବ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ, ମୁଁ ଭାତ ବନେଇ ସାରିଲିଣି। ଏଇଠି କଦଳୀ ଆଳୁ ଭଜା ଆଉ ଏଇଠି କୋଳଥ ଡାଲି ଆଜି ବନେଇବି, ମାନେ ଚାରୁ ଟାଇପ୍ର। ଫ୍ରେଣ୍ଡସ୍, ଏବେ ଖରାବେଳର ସମୟ ହେଲାଣି 1, 12:30 ଏମିତି ହେଇଥିବ। ତ ମୁଁ ଭାବିଲି କାଲି ଭିଡ଼ିଓଟା ଏଣ୍ଡ କରିପାରିଲିନି, ତ ଆଜି କରିନେବା। ବହୁତ କିଛି ଏବେ ସେୟାର କରିବି ଆପଣମାନଙ୍କ ସହିତ। ଏବେ ଘରର ସବୁ କାମ ସରିଲାଣି, ମୁଁ ମଧ୍ୟ ଖାଇସାରିଲିଣି, ଦୁଷ୍ଟୁକୁ ମଧ୍ୟ ଖାଇବାକୁ ଦେଇଛି। ସେଇଠି ବସିକି ମହାରାଣୀ ପଖାଳ ଆଉ ତାର କଦଳୀ ଆଳୁ ଭଜା ଖାଉଛି। ତ କାଲି ବାବୁ ଗଲା ପରେ, ଆମ କୋକୋ ଗଲା ପରେ ଇଏ ଦୁଷ୍ଟୁ ଏତେ ଜୋରରେ କାନ୍ଦିଲା, ମାନେ ଏତେ ଜୋରରେ କାନ୍ଦିଛି, ତାକୁ ଆଉଥରେ ବୁଝେଇବା ଇମ୍ପସିବଲ୍ ହେଲା। ତାକୁ ବାହାରେ ଯାଇକି ଖେଳେଇଲି ଟିକେ, ମାନେ ସମସ୍ତଙ୍କ ସହିତ ଖେଳିଲା, ସାଙ୍ଗସାଥିଙ୍କ ସହିତ। ତାପରେ ଆସିଲା। ସେଇ ଟାଇମ୍ରେ ମୋ ଭାଣିଜୀ ଜୋଇଁ, ତାଙ୍କ ନାଁ ସୁଶାନ୍ତ ଆଉ ମୋ ଭାଣିଜୀଙ୍କ ନାଁ ପିଙ୍କି, ଦୁଇ ଜଣ ଯାକ ଆସିଲେ ତାଙ୍କ ଘରକୁ, ଯେଉଁ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଚୁଟି କଟା ପାଇଁ। ତ ସେଇ ଟାଇମ୍ରେ, ହଁ ଯାଅ, ତ ସେଇ ଟାଇମ୍ରେ ଆସିଲେ, ମୋ ପାଇଁ ଶାଢ଼ୀ ନେଇକି ଆସନ୍ତି, କଟନ୍ ଶାଢ଼ୀ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଘରେ ଛାଡ଼ି ଦେଇଥିଲି ଲାଷ୍ଟ ଟାଇମ୍ ଯେତେବେଳେ ବାବୁର ବର୍ଥଡ଼େରେ ଯାଇଥିଲି। ଅବି ତାଙ୍କ ପାଇଁ ମୁଁ ଡ୍ରେସ୍ ଭଲ ଲାଗିଲାନି କହିକି ମୁଁ ଆଉ ଗୋଟେ କହିଥିଲି, ମାନେ ଏଇଟା ଆଣନ୍ତୁନି କହିବାରୁ ସେ ଆଉ ଗୋଟେ ଡ୍ରେସ୍ ନେଇକି ଆସିଥିଲେ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ହବ ଯଦି ସେଇଟା ଆନିଭର୍ସରୀରେ ଅଭି ପିନ୍ଧି ନେବେ ମେ 1ରେ। ଆଉ ମୋ ଭାଇ ଭାଉଜଙ୍କର ଆନିଭର୍ସରୀ ବି ହେଉଛି ଏପ୍ରିଲ 26 ତାରିଖରେ, ମାନେ ଆର ସୋମବାର ଦିନ। ତ ମୋତେ କହୁଥିଲା, ତମେ ଦିଦି ଆସିବ କି ନା? ମୁଁ କହିଲି ଦେଖିବି, ହବ ଯଦି, ସିଚୁଏସନ୍ ସବୁ ଠିକ୍ ରହୁଛି, ମାନେ ବ୍ରହ୍ମପୁରରେ ଏତେ ସ୍ପ୍ରେଡ଼ ହେଇନି, ଗୋଟେ ହେଉଛି ଯଦି ତ ଯିବି, ନଚେତ୍ ନାହିଁ। ଦେଖାଯାଉ, ଯିବି ଯଦି ସେୟାର କରିବି, ନଚେତ୍ ଆପଣମାନଙ୍କ ସହିତ କହିନେବି। ତ ତା ମାଇଣ୍ଡ ଫ୍ରେଶ୍ କରିବା ପାଇଁ, କେତେ ହେଲେ ବି ମା ଘରଟା ମା ଘର, ଶାଶୁଘରଟା ଶାଶୁଘର। ଘରେ କିଛି ବି ତାକୁ କେହି କୁହନ୍ତିନି, ତଥାପି ସେ ମାଇଣ୍ଡ ରିଲାକ୍ସ କରିବ ବାବୁ ସହିତ, ମାନେ ତାଙ୍କ ଘର ଲୋକ ବି ତ ମନ ଥିବ ନା ବାବୁ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଘରକୁ ଗଲା, ଟିକେ ରିଲାକ୍ସ କରିବ, ଟିକେ ଆରାମ କରିବ କହିକି। ନଚେତ ତ ଏଇଠି ତାକୁ ସବୁ ହେଲ୍ପ କରନ୍ତି, କାହିଁକିନା ପିଲା ଛୋଟ, ଏକା ତ ସେ କରିପାରିବନି। ମମି ସୋନାଲି ଯଦି ହେଲ୍ପ ନ କରିବେ, ସେ ଏକା ଛୋଟ ପିଲାକୁ ନେଇକି ତ କରିପାରିବନି କିଛି। ହେଲ୍ପ କରନ୍ତି, କିନ୍ତୁ ମା ଘରଟା ମା ଘର, ଶାଶୁ ଘରଟା ଶାଶୁ ଘର, ବୁଝୁଛନ୍ତି ନା? ସେଥିଲାଗି ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ 10-15 ଦିନ ପାଇଁ ପୁଣି ଥରେ ଛୁଟି କାଟିକି ଯାଇଛି ରୋଜା। ତ ସାଙ୍ଗରେ ଅଭିଙ୍କର ଡ୍ରେସ୍ ନେଇକି ଆସିଥିଲା, ଆଉ ଫଟୋ ସୁଟ୍ ବି ହେବ। ଫଟୋ ସୁଟ୍ ଯେଉଁ ବର୍ଥଡ଼େରେ ଫଟୋ ସୁଟ୍ ହେଇନଥିଲା, ତ ତାଙ୍କ ଘରେ କ'ଣ ଫଟୋ ସୁଟ୍ କରିବ। ବାବୁ ଆଉ ଚିନୁ, ରୋଜା ତିନି ଜଣଙ୍କର ଫଟୋ ସୁଟ୍ ତାଙ୍କେ ଏକା କରିନଥିଲେ, କାହିଁକି ସମୟ ମିଳିନଥିଲା ଷ୍ଟେଜ୍ ଉପରେ, ସେଥିଲାଗି ମାନେ ଫଟୋ ସୁଟ୍ କରିବେ। ତ ତାର ଗୋଲ୍ଡ ହାରଟା ମୋ ପାଖରେ ରହିଯାଇଛି। କାଲିରେ ବଦମାସ ମୋତେ ମାଗିଲାନି, ଭୁଲିଗଲା। ତ ଯେତେବେଳେ ସିନୁ ଆସିବ, ଫଟୋ ସୁଟ୍ କରିବା ପାଇଁ ଯିବେ, ତ ତାକୁ ସେଇଟା ଦେଇଦେବି। ଆଉ ରୁହନ୍ତୁ, ଭାଣିଜୀ କ'ଣ ନେଇକି ଆସିଛନ୍ତି ଆଉ ଅଭିଙ୍କର ଡ୍ରେସଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି, ହେଲା।
ସେଟା ମଜା ଲାଗିବ।
କିଏ କମେଣ୍ଟରେ? ଆଚ୍ଛା, ଆପଣ ଶୁଣିବାକୁ ପଡ଼ୁନି ନା?
ଶୁଣିବାକୁ ଇଣ୍ଟରେଷ୍ଟ ଲାଗିବନି, ଯାହା କି ଯାହା ଗୋଟେ ଜିନିଷଟେ କଲି। ଭଲ ହଉ ଖରାପ ହଉ, ଗୋଟେ କମେଣ୍ଟ ଆସିବ।
ହଁ, ମାନେ ଭଲ କିଛି ଖରାପ କରିନଥିବ, ସେଇଥିରେ ଶୁଣିଗଲେ ହେଲେ କ'ଣ ଭଲ ଲାଗିବ?
ଭୋଜି ଖାଇଛି ଖରାପ ପଡ଼େ ଭଲ।
ନାଇଁ, ଆପଣ ସେ କାଲି ଅଭିଙ୍କର ଆକ୍ଚୁଆଲି ହେଉଛି ସାଙ୍ଗର ଭୋଜି, ତ ମୋତେ ଡାକୁଛନ୍ତି ଚାଲ, ମୁଁ ନାଇଁ କରୁଛି, ତ ମୋତେ କହୁଛନ୍ତି ଜଲ୍ଦି ଖାଇକି ଆସିଯିବ।
ମୋ କୋକୋ ଧରି ପଳେଇ ଆଉ।
ହଁ, କୋକୋ ଧରିକି ପଳାନ୍ତୁ, ନୋ ପ୍ରୋବ୍ଲେମ୍।
ତୁ ପଳଉ ନା ହେଲା।
ହଁ, ନୋ ପ୍ରୋବ୍ଲେମ୍, ତାଙ୍କର ଆଇସ୍କ୍ରିମ୍ ହେଇନଥିବ।
ବାଳ କଡ଼ା ଭୋଜି ହେବ, ଚୁଟି କଟା ଭୋଜି ହେବ, ଆଇସ୍କ୍ରିମ୍ ଖାଇବା ପାଇଁ।
ସେଇଟା ଅଭିଙ୍କର ଖାଇବା। ଆଉ ଏଇ ଟେବୁଲ ଫ୍ୟାନ୍ ନା ମାନେ ଷ୍ଟାଣ୍ଡ ଫ୍ୟାନ୍ ଖରାପ ହେଇଯାଇଛି, କଡ଼ କଡ଼ ସାଉଣ୍ଡ ଆସୁଛି।
ଅଲ୍ଟରନେଟ୍ ଚାଲିଛି, ଗୋଟେ ଭଲ ହେଲା ପରେ ଗୋଟେ ଖରାପ ହଉଛି।
ବାସ୍, ସିଏ ଆଉଥରେ ଭଲ ଅଛି, ଏବେ ଇଏ ଖରାପ।
ଆଉ ଗୋଟେ ଫ୍ୟାନ୍ ଆମ ଖରାପ, ସେଟା ଉପରେ ଚିପକାଇଛି ଟିଭି ରୁମରେ, ସେଟା ଗୋଟେ ଖରାପ ହବ ଆଉଥରେ। ସେଟା ଆଗରୁ ଅଲରେଡ଼ି ଖରାପ ହେଇଅଛି।
ସେଇଟା ଠିକ୍। ଏଟା କ'ଣ ଇଏଟା ବୋଧେ। ଫ୍ରେଣ୍ଡସ୍, ଖରାବେଳେ ଖାଇବା ପାଇଁ ଦୁଇଟା ମେଡ଼ିସିନ, ଯେଉଁଟାକି ଏତେ ବଡ଼ ବଡ଼, ତ ମୋର ବିଲକୁଲ ବି କ'ଣ କରିବା ଅପସନ୍ କିଛି ନାହିଁ। ଆଉ ପିଲା ପାଇଁ ସବୁ ଏଇଠି ବସିକି ମସ୍ତ ଠୁସୁଛନ୍ତି, ତାଙ୍କ ମାନଙ୍କୁ କିଛି ଟେନସନ୍ ନାହିଁ। ସବୁ ଟେନସନ୍ ମା ମାନଙ୍କର। ତୁ ଯିଏ କ୍ୟାମେରା ପର୍ସନ ହେଇଛି, ସିଏ ବି ତାର କ'ଣ ଟେନସନ୍? ଟେନସନ୍ ଦେବାର ଜାଣିଛନ୍ତି।
ଆମେ ଟେନସନ୍ ତ ଦେଇଲେ ମିଛ କହିଲେନି ନାଇଁ?
ମିଛ।
ନିଜେ ନିଜେ ନେଲେ ବାଛିକି।
ଶୁଣ, କ୍ୟାମେରା ଫୋକସ୍ କରେ। କ'ଣ ନିଜେ ନିଜେ ବାଛିକି ନେଲେ? ଆଚ୍ଛା, ଶୁଣିଥାନ୍ତୁ ହେଲା ଏଇ କଥାଟା।
ଆମ ଚନ୍ଦ୍ର ମଜା କେବେ ଚାଲିଛି, ମୋର ପୁରା ପେଟ ଫାଟିଗଲା ହସି ହସି।
ଏଇଟା ଯୋଉ ପ୍ରକାର ମଜା କହିବାକୁ ନାହିଁ, ତୋର ପେଟ ଫାଟିଲା କାଇଁ?
ଫାଟିଗଲା ସତରେ, ଆରେ ସେଥିରେ ମିଛ କହୁନି।
ସତରେ କିଏ କୁଆଡ଼େ ଗଲେ? ଶୁଣିଲେ ଅଭି କ'ଣ କହୁଥିଲେ ଏବେ? ବିଲକୁଲ ତ ତାଙ୍କୁ ଟେନସନ୍ ନାହିଁ, ଯାହା ଟେନସନ୍ ମତେ। ତାଙ୍କୁ କ'ଣ ଟେନସନ୍? ଯାହା କଷ୍ଟ ମତେ। ସବୁ ମାଆକୁ ପିଲା ହଇରାଣ କରିବ ରାତିରେ ବି, ସେଇଟା ମା ହିଁ ଭୋଗିବ। କ'ଣ ନା ଆପଣ ଭୋଗିବେ? ହଁ, ମୁଣ୍ଡ ହଲାଟା ଚାଲିଛି ଦେଖିଲେ ନା, ମିରରରେ ଦେଖାଉଥିବ ବି। ତ ଏଇଟା ଅଭି ଏଇଟା ଚୁଜ୍ କରି ନେଇକି ଆସିଛନ୍ତି ନିଜ ପାଇଁ।
ଦେଖନ୍ତୁ, ମୁଁ ଦେଖୁଛି, ଦେଖନ୍ତୁ।
ବ୍ଲୁ।
ପୁରା ଦେଲା କି ପାପା ହ୍ୱାଇଟ୍ ପସନ୍ଦ, ଆଜି କଣ ପାଇଁ କଲର ଆଣି ଦେଇଛନ୍ତି କୁହନ୍ତୁ?
ହେଲା, ବ୍ଲୁ ନେଇକି ଆସିଛନ୍ତି, ବଟ୍ ମୋତେ ବିଲକୁଲ ବି ଭଲ ଲାଗିଲାନି। 1700 ଟଙ୍କା ଦେଇକି।
ବେକାର ଡ୍ରେସ୍ ଆଣିଲେ।
ହେଲା, ମୁଁ ନ କହିଲେ ବି କହିଲା ଜଣେ ହେଲା। ଖୁସି, ହାପି। ଏଇଟା ଆନିଭର୍ସରୀ ପିନ୍ଧିବି କି ନାହିଁ ଜାଣିନି, ହେଲା, ମତେ ଭଲ ଲାଗୁନି ବିଲକୁଲ ବି। ବଟ୍ ଆଣିଲେଣି ଯେତେବେଳେ ୟୁନିଫର୍ମ, ଆଉ କ'ଣ କରିପାରିବା? ହଁ, ଏଇଟା ମୁଁ କାଲି ଭାଣିଜୀ ନେଇକି ଆସିଛନ୍ତି, ଯୋଉ ତାଙ୍କର ଚୁଟି କଟାକୁ ଯାଇଥିଲୁ, ତ ଏଇଟା ନେଇକି ଆସିଛନ୍ତି ନା ପିଙ୍କି, ହେଲା।
ତ ଖୋଲିକି ତ ଦେଖେଇ ଦିଅ।
ନାଇଁ, କ୍ୟାଟାଲଗରେ ତ ଯାହା ଅଛି ସିଏ, ଆଉ କ'ଣ। ଚାଲନ୍ତୁ, ଏସବୁ ହିଁ ସେୟାର କରିବାର ଥିଲା। ମୁଁ ନା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ଇଣ୍ଟରେଷ୍ଟିଂ ସେୟାର କରିବି, ତ ଆପଣ ୱେଟ୍ କରିଥାନ୍ତୁ ସେ ଭିଡ଼ିଓକୁ।
ହଁ, ଏଇଟା ଆପଣମାନଙ୍କ ସିକ୍ରେଟ।
Secret, secret. ଇସ୍,